ସୁଖସମୃଦ୍ଧି ବୃଦ୍ଧି ନିମନ୍ତେ ଏହି ସବୁ ଜାଣି ରଖନ୍ତୁ। ଆଜିର ଅନୁଚିନ୍ତା। 1 ନମ୍ବର, ଘରେ ଚୁଚୁନ୍ଦ୍ରା ଦେଖିବାକୁ ମିଳିଲେ ବହୁତ ଶୁଭ ହୋଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। 2 ନମ୍ବର, ମଙ୍ଗଳବାର, ଗୁରୁବାର, ଶନିବାର ଓ ବୁଧବାର ଦିନ ଘରୁ ବାହାରିବା ସମୟରେ ଡାହାଣ ପାଦ ଦେଇ ବାହାରନ୍ତୁ, ଏହା ଶୁଭ ହୋଇଥାଏ। 3 ନମ୍ବର, ଯାଆଁଳା କଦଳୀ ପୂଜା କରିବା ବା ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। 4 ନମ୍ବର, ବାଛୁରୀ ନଥିବା ଗାଈ କ୍ଷୀରକୁ ପୂଜାରେ ଲଗାନ୍ତୁ ନାହିଁ ଏବଂ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ। 5 ନମ୍ବର, ଅମାବାସ୍ୟା ଦିନ ଘର ଅଦରକାରୀ ଜିନିଷ ଫୋପାଡ଼ିଲେ ଶୁଭ ହୋଇଥାଏ। 6 ନମ୍ବର, ତେନ୍ତୁଳିଆ ବିଛା ଦେଖିବା ବହୁତ ଶୁଭ ହୋଇଥାଏ, ଏଣୁ ଏହାକୁ କେବେ ମାରନ୍ତୁ ନାହିଁ। 7 ନମ୍ବର, ଧଳା ପେଚା ଦେଖିବା ଶୁଭ ହୋଇଥାଏ, କିନ୍ତୁ କଳା ପେଚା ଦେଖିବା ବା ଘର ଛାତ ଉପରେ ବସିବା ଅଶୁଭ ହୋଇଥାଏ। 8 ନମ୍ବର, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। 9 ନମ୍ବର, ମନ୍ଦିର ଯାଉଛନ୍ତି ତ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଏପରି କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। 10 ନମ୍ବର, ଟଙ୍କା ଗଣିବା ସମୟରେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ଓ ଲକ୍ଷ୍ମୀ ଛଡ଼ା ହୋଇଥାଏ। 11 ନମ୍ବର, ବାସନ ମାଜିବା ସମୟରେ ଅଧିକ ଶବ୍ଦ ହେବା ଅନୁଚିତ, ଏହା ଅଶୁଭ ହୋଇଥାଏ। 12 ନମ୍ବର, ଟଙ୍କା ରଖୁଥିବା ଆଲମାରି ମୁହଁ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ, ଏହାର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ହେଲେ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank.